ହ୍ୟାଲୋ ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି ଏସିଆ କପ୍ 2022 ସୁଦ୍ଧା କେତେ ଥର ହୋଇଛି ଓ କେଉଁ ମସିହା କେତେ ଥର କପ୍ ନେଇଛନ୍ତି? ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିତ ଗୋଟିଏ କମେଣ୍ଟ କରନ୍ତୁ। ତେବେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ବର୍ଷ ଅର୍ଥାତ୍ 2022ର ଏସିଆ କପ୍, ଯାହାକି ଆଉ କିଛି ଦିନ ମାତ୍ର ବାକି ରହିଲା, ତାର ୱିନର କିଏ ହେବେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏସିଆ କପ୍ 2000 ମସିହା। ଏସିଆ କପ୍ 2000 ମସିହାରେ ODI ଫର୍ମାଟରେ ବାଂଲାଦେଶରେ ହୋଇଥିଲା। ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 50 ଓଭର ଖେଳି 4 ୱିକେଟ୍ ବିନିମୟରେ 277 ରନ୍ କରିପାରିଥିଲା। ଜବାବରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାର୍କ ବୋଲଙ୍ଗ ଆଟାପଟ୍ଟୁଙ୍କ ସର୍ବାଧିକ ଶତକ ସତ୍ତ୍ୱେ ମଧ୍ୟ ଶ୍ରୀଲଙ୍କା 45 ଓଭରରେ 239 ରନ୍ କରିବାରେ ସକ୍ଷମ ହୋଇଥିଲା। ଏଥିସହିତ ପାକିସ୍ତାନ ପ୍ରଥମ ଥର ପାଇଁ ଏସିଆ କପ୍ ଜିତିଥିଲା। ଏସିଆ କପ୍ 2004। 2004 ଏସିଆ କପ୍ରେ ପ୍ରଥମ ଥର ପାଇଁ ଛଅଟି ଟିମ୍ ଖେଳିଥିଲେ। ଫାଇନାଲ ମ୍ୟାଚ୍ଟି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ଓଭରରେ 9 ୱିକେଟ୍ ହରାଇ 228 ରନ୍ କରିଥିଲା। ଅପରପକ୍ଷେ ଇଣ୍ଡିଆ 203 ରନ୍ରେ ସୀମିତ ରହିଥିଲା। ଏଥିସହିତ ଫାଇନାଲ ଜିତି ଶ୍ରୀଲଙ୍କା ନାମରେ ତିନୋଟି ଏସିଆ କପ୍ ହୋଇଥିଲା। ଏସିଆ କପ୍ 2008। 2008 ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟ୍ କରି ଶ୍ରୀଲଙ୍କା 273 ରନ୍ କରିପାରିଥିଲା, କିନ୍ତୁ ଟିମ୍ ଇଣ୍ଡିଆ 173 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଜନ୍ତା ମେଣ୍ଡିସ୍ ମ୍ୟାନ୍ ଅଫ୍ the match ରହିଥିଲେ, ଯିଏକି ମାତ୍ର 13 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ଏଥିସହ ଶ୍ରୀଲଙ୍କା ଚାରୋଟି ଯାକ ଏସିଆ କପ୍ ଜିତି ନେଇଥିଲା। ଏସିଆ କପ୍ 2010। 2010 ଏସିଆ କପ୍ ଶ୍ରୀଲଙ୍କାରେ ହୋଷ୍ଟ କରାଯାଇଥିଲା ଏବଂ ଫାଇନାଲ ମ୍ୟାଚ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟ୍ କରି ଭାରତ ତରଫରୁ ଦିନେଶ କାର୍ତିକ ସର୍ବାଧିକ 66 ରନ୍ ବଲରେ ଭାରତ 50 ଓଭରରେ 6 ୱିକେଟ୍ ହରାଇ 266 ରନ୍ କରିଥିଲା। ସେପଟେ ଶ୍ରୀଲଙ୍କା 187 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଶିଷ ନେହରାଙ୍କ ଚାରୋଟି ୱିକେଟ୍ ବଲରେ ଇଣ୍ଡିଆ 81 ରନ୍ରେ ଜିତି ନିଜ ନାମରେ ପାଞ୍ଚଟି ଏସିଆ କପ୍ କରିଥିଲା। ଏସିଆ କପ୍ 2012। 2012 ଏସିଆ କପ୍ ବାଂଲାଦେଶରେ ହୋଷ୍ଟ ହୋଇଯାଇଥିଲା। ଫାଇନାଲ ମ୍ୟାଚ୍ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 9 ୱିକେଟ୍ ହରାଇ 236 ରନ୍ କରିପାରିଥିଲା। ଆରପଟେ ବାଂଲାଦେଶ 8 ୱିକେଟ୍ ହରାଇ 234 ରନ୍ରେ ରହିଗଲା। ପାକିସ୍ତାନ ମାତ୍ର 2 ରନ୍ରେ ବିଜୟ ହୋଇ ଦ୍ୱିତୀୟ ଥର ପାଇଁ ଏସିଆ କପ୍ ବିଜେତା ହୋଇଥିଲା। ଏସିଆ କପ୍ 2014। 2014 ଏସିଆ କପ୍ ବାଂଲାଦେଶରେ ହୋଇଥିଲା। ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 260 ରନ୍ ମାତ୍ର କରିପାରିଥିଲା। 261 ରନ୍ର ଲକ୍ଷ୍ୟକୁ ନେଇ ଶ୍ରୀଲଙ୍କା ଟିମ୍ 46 ଓଭରରେ 5 ୱିକେଟ୍ରେ ବିଜୟ ହୋଇଥିଲା। ପଞ୍ଚମ ଥର ପାଇଁ ଏସିଆ କପ୍ ଜିତିଥିଲା। ଏସିଆ କପ୍ 2016। 2016ରେ ପ୍ରଥମ ଥର ପାଇଁ ଏସିଆ କପ୍ ଟି20 ଫର୍ମାଟରେ ହୋଇଥିଲା। ଫାଇନାଲ ମ୍ୟାଚ୍ଟି ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ ହୋଇଥିଲା। ବର୍ଷା ବାଧାପ୍ରାପ୍ତ ଯୋଗୁଁ 15 ଓଭର ବିଶିଷ୍ଟ ମ୍ୟାଚ୍ରେ ବାଂଲାଦେଶ 5ଟି ୱିକେଟ୍ ହରାଇ 120 ରନ୍ କରିଥିଲା। 121 ରନ୍ର ଲକ୍ଷ୍ୟକୁ ନେଇ ଇଣ୍ଡିଆ ତରଫରୁ ଶିଖର ଧାୱନ ସର୍ବାଧିକ 66 ରନ୍ ପାରି ବଲରେ ଇଣ୍ଡିଆ ଛଅ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଏସିଆ କପ୍ 2018। 2018 ଏସିଆ କପ୍ ୟୁଏଇରେ ହୋଇଥିଲା। ତାହା ODI ଫର୍ମାଟରେ ହୋଇଥିଲା। ଫାଇନାଲ ମ୍ୟାଚ୍ ପୁଣି ଥରେ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 222 ରନ୍ କରିପାରିଥିଲା। 223 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ଶେଷ ଓଭରରେ ମ୍ୟାଚ୍ ଜିତି ଯାଇଥିଲା। ଏଥିସହିତ ଭାରତ ପାଖରେ ସର୍ବାଧିକ ସାତ ଥର ଏସିଆ କପ୍ ନେବାର ରେକର୍ଡ ରହିଛି। ତେବେ ଆପଣମାନେ ନିଶ୍ଚିତ ଗୋଟିଏ କମେଣ୍ଟ କରନ୍ତୁ, 2022ର ଏସିଆ କପ୍ ଯାହା ୟୁଏଇରେ ହେବାକୁ ଯାଉଛି, ତାହା ୱିନର କିଏ ହେବେ?